ସାଧାରଣତଃ ପେଟ୍ରୋଲ ଓ ଡିଜେଲର ଦର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ରହିଥାଏ। ଏବେ ଆପଣ ଘରେ ବସି ଜାଣିପାରିବେ ନିଜ ସହରରେ କେତେ ଅଛି ପେଟ୍ରୋଲ ଓ ଡିଜେଲର ଦାମ। ତୈଳ କମ୍ପାନୀମାନେ ଅନେକ ସମୟରେ ପେଟ୍ରୋଲ ଓ ଡିଜେଲର ଦାମକୁ ଅଚାନକ ବଦଳାଇଥାନ୍ତି। କେତେବେଳେ ଶସ୍ତା ତ କେତେବେଳେ ମହଙ୍ଗା ଦାମରେ ଉପଲବ୍ଧ ହୋଇଥାଏ ପେଟ୍ରୋଲ ଓ ଡିଜେଲ। ଯଦି ଆପଣ ନିଜ ଗାଡ଼ିରେ ଟ୍ୟାଙ୍କ ଭରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କେଉଁ ସହରରେ କେତେ ମୂଲ୍ୟ ରହିଛି ଉଭୟ ପେଟ୍ରୋଲ ଓ ଡିଜେଲର ଦାମ। ସାଧାରଣତଃ ରାଜ୍ୟର ରାଜଧାନୀରେ ମୂଲ୍ୟ ଆଧାରରେ ରାଜ୍ୟର ଅନ୍ୟ ସହରମାନଙ୍କରେ ନିର୍ଦ୍ଧାରଣ କରାଯାଇଥାଏ ପେଟ୍ରୋଲ ଓ ଡିଜେଲର ଦାମ। ସେହିଭଳି ଦେଶର ମୁଖ୍ୟ ମୁଖ୍ୟ ସହରରେ ଦାମ ହିଁ ଦର୍ଶାଇଥାଏ କେତେ ରହିଛି ପ୍ରକୃତ ଦାମ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 100 ଟଙ୍କା 97 ପଇସା ରହିଛି। ସେଭଳି ଡିଜେଲର ଦାମ 92 ଟଙ୍କା 55 ପଇସା ରହିଛି। କଟକରେ ପେଟ୍ରୋଲ ଦର 101 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର ରହିଛି 92 ଟଙ୍କା 97 ପଇସା। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ଦାମରେ ଅପରିବର୍ତ୍ତନ ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ଡିଜେଲର ଦର 87 ଟଙ୍କା 62 ପଇସା ରହିଛି। ଅନ୍ୟ ଏକ ମୁଖ୍ୟ ସହର ମୁମ୍ବାଇରେ ମଧ୍ୟ ସମାନ ଦର ରହିଛି। ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଡିଜେଲର ଦାମ 91 ଟଙ୍କା 76 ପଇସା ରହିଛି। ଅନ୍ୟପଟେ ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 74 ପଇସା ରହିଛି। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ କରାଯାଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଓ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।